2024 ନିର୍ବାଚନକୁ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଏମିତି ନେତା ହେବା ଦରକାର ଯେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ, ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ବହୁତ ଉନ୍ନତି ଏଠି ଆବଶ୍ୟକ, ଯେଉଁଟାକି କିଛି ହେଇଛି, ବହୁତ କିଛି ବାକି ଅଛି।
ଯେଉଁ MLA ମାନେ ଅଛନ୍ତି, ବାସ୍ତବ ଗାଁରେ କେଉଁଟା ଦରକାର ସେ କାମ କରୁନାହାନ୍ତି ଆଜ୍ଞା। ଖାଲି ଗାଡ଼ୁଆଲ କେଉଁଠି ଅଯଥା କାମ, ସେଇ କାମ ସବୁ ହେଉଛି। ବାସ୍ତବ କାମ ଗାଁରେ ହେଉନାହିଁ। ଯେଉଁଟା ଆବଶ୍ୟକତା ସେଟା ହେଉନାହିଁ।
କରଞ୍ଜିଆକୁ ଆଜି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ର କୌଣସି ମାନେ ଆଜି ପର୍ଯ୍ୟନ୍ତ ଆମ 5 ଫିଟ୍ ଉପଖଣ୍ଡବାସୀ ଟ୍ରେନ୍ ଲାଇନ୍ ଦେଖିନାହାନ୍ତି। ଆପଣ ସେଗୁଡ଼ା ଦେଖନ୍ତୁ। ତାପରେ କରଞ୍ଜିଆର ଭୌଗୋଳିକ ସ୍ଥିତିକୁ ଯଦି ଆପଣ ଦେଖିବେ, ତେବେ ଏହା ଗୋଟେ ଜିଲ୍ଲାର ମାନ୍ୟତା ହେବା ଦରକାର ହେଇପାରିବ। କିନ୍ତୁ ଏଠି ଗୋଟେ ADM office ନାହିଁ, ଏଠାରେ ଆପଣଙ୍କ ARTO office ନାହିଁ। ଜିଲ୍ଲାର ମାନେ ଆମର ଯେଉଁ 5 ଫିଟ୍ର ମେଡ଼ିକାଲ ଅଛି, ମେଡ଼ିକାଲ ସିଏ ବି ଗୋଟେ ଜିଲ୍ଲାର ମାନ୍ୟତା ପାଇବା ଦରକାର, ମାନେ SD ମାନେ ପାଇବା କଥା, କିନ୍ତୁ ତାହା ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ କରଞ୍ଜିଆ ମେଡ଼ିକାଲରେ ଉପଖଣ୍ଡ ସ୍ତରୀୟ ମେଡ଼ିକାଲ ହେଲେ ବି ଗୋଟିଏ ମେଡ଼ିସିନ ସ୍ପେଶାଲି ଆଜି ପର୍ଯ୍ୟନ୍ତ ନାହିଁ।
ଆଉ କରଞ୍ଜିଆରେ ଆମେ ଏମିତି ଜଣକୁ ଚାହୁଁଛୁ ନେତା ପାଇଁ, ଯେ କି ସେ କାହାର ଚାପଗ୍ରସ୍ତ ହୋଇନଥିବେ, କାହା ଅଣ୍ଡରରେ ଚାଲୁନଥିବେ, ସେ କରଞ୍ଜିଆର କିଛି ଉନ୍ନତି କରୁଥିବେ। ଯେମିତିକି ଆମର କରଞ୍ଜିଆରେ ବହୁତ ଅସୁବିଧା ରହିଛି।
ମୟୂରଭଞ୍ଜର ସଦର ମହକୁମା କରଞ୍ଜିଆ ବା ପାଞ୍ଚପୀଠ ଠାରୁ 125 କିଲୋମିଟର ଦୂର। ଆଜି ପର୍ଯ୍ୟନ୍ତ ନେତାମାନେ ଇଲେକ୍ସନ୍ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ADM office ହେବ, ଜିଲ୍ଲା ଘୋଷଣା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ।